ମୁଁ ଜାଣିଛି ତମ ମୁଣ୍ଡରେ ଜାସ୍ମିନଙ୍କ ପ୍ରତି ଗୋଟେ ଭୁଲ ଧାରଣା ପଶିଛି ବୋଲି ତମେ କେବେ ହେଲେ ମାନିବନି। ହେଲେ ମୁଁ କିନ୍ତୁ ଏ କଥା ତମ ଦ୍ୱାରା ନିଶ୍ଚୟ ସ୍ୱୀକାର କରେଇବି। ଏବେ ଏ ଘର ବି ଏ ଫୁଲରେ ହିଁ ସଜା ହେବାକୁ ଯାଉଛି। ତାପରେ ମୁଁ ବି ଦେଖିବି ଯେ ଏ ଫୁଲରେ କୋଉ ବିଷ ଅଛି ଆଉ ତା ପାଇଁ ମୋର କ'ଣ କ୍ଷତି ହେଉଛି।
ନାଇଁ ଦିବ୍ୟ ବାବୁ, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦୟାକରି ଏ ଫୁଲ ସବୁ ଏ ଘରେ ଲଗେଇବାକୁ ଦିଅନ୍ତୁନି।
ଶୁଣ, ତମେମାନେ କାହା କଥା ନ ଶୁଣି ଜଲ୍ଦି ଏ ଘରକୁ ସଜେଇବା ଆରମ୍ଭ କରିଦିଅ। ଆଉ କେବଳ ଘର ଭିତର ନୁହଁ, ଘର ବାହାର ଆଉ ବାହାଘର ବେଦୀକୁ ବି ଏଇ ଫୁଲରେ ହିଁ ସଜେଇ ଦିଅ। ମୁଁ ଯୁଆଡ଼େ ବି ଚାହିଁବି ସେଠି ମୋତେ ଏଇ ଫୁଲ ଦେଖାଯିବା ଦରକାର।
ଭାଇ।
ଜାସ୍ମିନ୍, ଆମେ ତ ଖାଲି ଏ ଫୁଲରେ ଘରକୁ ସଜେଇବାକୁ ପ୍ଲାନ୍ କରିଥିଲେ। ଏବେ କ'ଣ ଦିବ୍ୟ ଏଥିରେ ଚାରିଆଡ଼େ ସଜେଇବାକୁ କହିଲାଣି?
ଭାଇ, ଯାହା ବି ହଉ ଆମ ପ୍ଲାନ୍ଟା ସକ୍ସେସ୍ ହେବା ଦରକାର।
ନାଇଁ ଦିବ୍ୟ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଦୟାକରି ଥରେ ମୋ କଥା ଶୁଣନ୍ତୁ। ଏ ଫୁଲରେ ଏ ଘର ସଜାନ୍ତୁନି ଦିବ୍ୟ ବାବୁ। ମୁଁ ବୁଝିପାରୁନି, ଏତେ ଅନୁରୋଧ କଲା ପରେ ବି ଆପଣ ମୋ କଥା ମାନୁନାହାନ୍ତି କାହିଁକି? ଆପଣ କଣ ନିଜ ଜୀବନକୁ ଟିକେ ହେଲେ ଭଲ ପାଆନ୍ତିନି?
ଦିବ୍ୟ, ମୁଁ ଏସବୁ କ'ଣ ଶୁଣୁଛି? ଏ ଫୁଲ ଆଉ ତୋ ଜୀବନ ଭିତରେ କ'ଣ ସମ୍ପର୍କ ଅଛି?
ଓ ଗଡ୍, ଏବେ ମୋତେ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ହବ, ନହେଲେ ଦୃଷ୍ଟି ସେ ଫୁଲର ସିକ୍ରେଟ ସମସ୍ତଙ୍କ ସାମ୍ନାରେ କହିଦେବ। ଆଣ୍ଟି, ଏସବୁ ହଉଛି ଏ ଦୃଷ୍ଟିଙ୍କର ଗୋଟେ ଚାଲ। ସେ ମୋ ପସନ୍ଦର ଫୁଲରେ ଏ ଘର ସଜେଇବାକୁ ଚାହୁଁନାହାନ୍ତି, ସେଥିପାଇଁ ଏମିତି ସବୁ କାହାଣୀ ବନେଇ ଦିବ୍ୟଙ୍କ ଦ୍ୱାରା କାମ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି।
ଜାସ୍ମିନ୍, ମୁଁ ତୋ କଥା ବୁଝିପାରୁଛି। ଦୃଷ୍ଟିର ହୁଏତ ଏଇଟା ଗୋଟେ ଚାଲ ହେଇଥାଇପାରେ, କିନ୍ତୁ ସେ ଫୁଲ ସହ ଦିବ୍ୟର ଜୀବନକୁ ଆଉ ତାର ଭଲ ପାଇବାକୁ କାହିଁକି ତୁଳନା କରୁଛି?
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।